ସିଦ୍ଧାର୍ଥ ପବ୍ଲିକ ସ୍କୁଲ କୁମେଲସିଂହାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଅତାବିରା ବ୍ଲକ ସ୍ଥିତ ଗୋଡ଼ଭଗା କୁମେଲସିଂହା ସିଦ୍ଧାର୍ଥ ପବ୍ଲିକ ସ୍କୁଲ 2/12/2023ରୁ ଆରମ୍ଭ କରି 4/12/2023 ପର୍ଯ୍ୟନ୍ତ 3 ଦିନ ଧରି ସିଦ୍ଧାର୍ଥ ପବ୍ଲିକ ସ୍କୁଲ କୁମେଲସିଂହାର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତା 2/12/2023 ଶନିବାର ଦିନ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ଚେୟାରମ୍ୟାନ୍ ଭି ଶ୍ରୀନିବାସ ରାଓଙ୍କ ଦ୍ୱାରା ଏହି ପ୍ରତିଯୋଗିତା ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ଛାତ୍ରଗଣ ସମଲେଶ୍ୱରୀ ମନ୍ଦିରରୁ ମଶାଲ ଆଣିବା ପରେ ଚେୟାରମ୍ୟାନ୍ ସାର୍ ତାର ବିଧିବଦ୍ଧ ଶୁଭ ଉଦ୍ଘାଟନର ଘୋଷଣା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ବିଦ୍ୟାଳୟର ଏକାଡେମିକ୍ ଇନଚାର୍ଜ ଶ୍ରୀ ଅସିତ ଅମାନ୍ତ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିଜ ଭାଷଣ ଦ୍ୱାରା ଉତ୍ସାହ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ମୋଟ 75ଟି ଇଭେଣ୍ଟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏବଂ ମୋଟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 225 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। କ୍ରୀଡ଼ା ପ୍ରତିଯୋଗିତା ଉଦଯାପନ ଉତ୍ସବରେ ଶ୍ରୀଯୁକ୍ତ ଗିରିଜା ପ୍ରସାଦ ନାଥ, ପୂର୍ବତନ କ୍ରୀଡ଼ା ଅଧୀକ୍ଷକ, ବରଗଡ଼, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ସେ ଉଦ୍ବୋଧନ ଦେଇ ସର୍ବଦା ଉତ୍ସାହର ସହିତ ଖେଳାଳି ମନୋଭାବକୁ ବଜାୟ ରଖିବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷ ଜି ଶ୍ରୀନିବାସ ରାଓ, ଏକାଡେମିକ୍ ଇନଚାର୍ଜ ଅସିତ ଅମାତଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରାଯାଇଥିଲା। ମୁଖ୍ୟ ଅତିଥି ବିଦ୍ୟାଳୟର ଚେୟାରମ୍ୟାନ୍, ଅଧ୍ୟକ୍ଷ ତଥା ଏକାଡେମିକ୍ ଇନଚାର୍ଜଙ୍କ ଦ୍ୱାରା ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ବିଦ୍ୟାଳୟର ସମସ୍ତ ବିଭାଗୀୟ କର୍ମକର୍ତ୍ତାଙ୍କ ସହଯୋଗରେ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହ ସମାପ୍ତ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ଆଲୋକ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ ଖେଳକୁଦ ପରିଚାଳିତ ହୋଇଥିଲା। ଅତାବିରାରୁ ଚେଲାବଇନା ବାଲକୃଷ୍ଣଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।